ରାଇଘର ମୁଖ୍ୟ ଦପ୍ତରଠାରେ ମାଓ ପୋଷ୍ଟର ଓ ଲିଫଲେଟ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଟାଟା ପାୱାର ସହ ନବରଙ୍ଗପୁର ସାଂସଦ ଓ ଝରିଗାଁ ବିଧାୟକଙ୍କୁ ବିରୋଧ। କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା କାଶୀବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅଘଟଣ। ବିଲରୁ କାମ ସାରି ଫେରୁଥିବା ବେଳେ ବଜ୍ରପାତରେ ଯୁବତୀଙ୍କର ମୃତ୍ୟୁ। ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ। ମାଲକାନଗିରି ମୁଦୁଲିପଡ଼ା ପୋଲିସ ଦ୍ୱାରା 1.5 କୋଟି ଟଙ୍କାର ଗଞ୍ଜେଇ ଜବତ। ଏନେଇ 5 ଜଣଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସଡିପିଓଙ୍କ ସୂଚନା। କରୋନାର ତୃତୀୟ ଲହରକୁ ନିମନ୍ତ୍ରଣ କରୁଛି ଟିକା କେନ୍ଦ୍ର। କରୋନା ଟିକା ନେବା ବେଳେ ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଟିକା କେନ୍ଦ୍ର ଆଗରେ କୌଣସି ବ୍ୟବସ୍ଥା ନଥିବାରୁ ଜନ ଅସନ୍ତୋଷ। ଧାନଖଳା ନିର୍ମାଣକୁ ନେଇ ଜନ ଅସନ୍ତୋଷ। କାକଟପୁର ବ୍ଲକର ସାହାରପୁର ପଞ୍ଚାୟତ ଫକୀରସାହି ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଧାନ ଖଳା ହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ସାଧାରଣ ଜନତା। ଯାଜପୁରରୁ ପୁଣି ଆସିଲା ବିକାଶର ବିକଳ ଚିତ୍ର। ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ରତ୍ନଗର୍ଭା ସୁକିନ୍ଦା ଖଣି ଅଞ୍ଚଳରେ ଦେଖାଦେଇଛି ଏଭଳି କରୁଣ ଦୃଶ୍ୟ।